ଡିସେମ୍ବରରେ ଗାୟବ ହୋଇଯାଇଛି ଶୀତ। ତାପମାତ୍ରା ଖସୁ ନଥିବାରୁ କୁହୁଡ଼ି ପାଇଁ ସହାୟକ ହୋଇଛି। ଘନ କୁହୁଡ଼ିରେ ଛାଇଯାଇଛି ବଲାଙ୍ଗୀର ସହର। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ରହିବ। ବଲାଙ୍ଗୀର ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀରରେ ଆଜି ସକାଳୁ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଛି। ଚାରିଆଡ଼େ ଛାଇଯାଇଛି ଧଳା ଆସ୍ତରଣ। କୁହୁଡ଼ିର ଘନତା ଏତେ ଅଧିକ ରହିଛି ଯେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉନାହିଁ। ଗାଡ଼ି ଚାଳକ ହେଡଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ସେପଟେ ପାଣିପାଗ ବିଭାଗର ଆକଳନ ଯେ ଆଗାମୀ 3 ଦିନ ରାଜ୍ୟର କେତେକ ସ୍ଥାନରେ ବର୍ଷା ବି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ କେତେ ଘନ କୁହୁଡ଼ିର ଆସ୍ତରଣ ଆପଣ ଦେଖୁଛନ୍ତି? କେତେ ମିଟର ଦୂରରୁ ଆଉ ମୁହଁକୁ ମୁହଁ ଦେଖାଯାଉ ନାହିଁ?
ଦେଖନ୍ତୁ ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେ ଅତି ଅଳ୍ପ ଦୂରରୁ 1 ମିଟର କିମ୍ବା ବେଶୀ ବେଶୀ 3 ମିଟର ଦୂରରୁ ଅନ୍ଧକାର ଦେଖାଯାଉଛି, ଯାହାଫଳରେ ଯେଉଁଟା ଅଛି ଭାରୀ ଯାନ ଗୁଡ଼ିକ କିମ୍ବା ଅନ୍ୟ ବାଇକ୍ ହେଲା କିମ୍ବା ଅନ୍ୟ ଯେଉଁଟା ଗାଡ଼ି, ଯେଉଁଟା ଯାନବାହନ ମାନେ ଅଛନ୍ତି, ସମସ୍ତେ ନିଜର ହେଡ଼ଲାଇଟ୍ ଜଳେଇକି ସେମାନେ ଯିବା ଆସିବା କରୁଛନ୍ତି। ଦିନର 7ଟା 7:30 ସମୟରେ ମଧ୍ୟ ସକାଳରେ ସେମାନେ ନିଜର ଲାଇଟ୍ ଅନ୍ କରିକି ଗାଡ଼ି ଚଳାଉଛନ୍ତି। ଅନ୍ୟପକ୍ଷରେ ଦେଖାଯାଉଛି ଯେ ପୁରା ଘନ କୁହୁଡ଼ିରେ ଆପଣ ଦେଖୁଥିବେ ଏତିକି ପରିମାଣରେ କୁହୁଡ଼ି ହେଇଛି ଯେ ଆଗରେ କିଏ ଅଛି ଦେଖାଯାଉନାହିଁ, ଯାହାଫଳରେ କି ଲୋକେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଏବଂ ବଲାଙ୍ଗୀରରେ ଦେଖାଦେଇଛି ଯେ ମଝିରେ 2 ଦିନ ଏଭଳି ଭାବେ ହେଇଥିଲା, ଯାହାଫଳରେ ଏଭଳି କୁହୁଡ଼ି ଅନୁଭୂତ ହୋଇଥିଲା। କିନ୍ତୁ କୁହୁଡ଼ି ହେବା ଫଳରେ ଶୀତର ମାତ୍ରା ଟିକେ କମିଯାଇଛି ଏବଂ ଯେଉଁ ଭଳିଆ ଡିସେମ୍ବର ମାସରେ ଶୀତ ହେବା କଥା ସେଇଭଳିଆ ଶୀତ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀରରେ ଦେଖାଯାଏ ନାହିଁ। କିନ୍ତୁ ଶୀତର ଯେଉଁଟା ରହିଛି, ଶୀତ ଆସିବାର ଯେଉଁଟା ଆଗମନର ଯେଉଁଟା ସୂଚନା ରହିଛି କହିଲେ ଚଳିବ, କାରଣ ହାଲକା ହାଲକା ଶୀତ ଅନୁଭୂତ ହେଉଛି ଏବଂ ଗୋଟେ କୁହୁଡ଼ି ସକାଳ ସକାଳ ଚାରିଆଡ଼େ ଅନ୍ଧକାର, ମାନେ ଅନ୍ଧାର।
ଏକ୍ଜାକ୍ଟଲି ଜ୍ୟୋତ୍ସ୍ନା, ଆପଣ ଯେଉଁ କଥା କହୁଛନ୍ତି ଯେ ସାରା ରାଜ୍ୟରେ ମଧ୍ୟ ଶୀତ ଯେମିତି ଉଭେଇ ଯାଇଛି ବୋଲି କୁହାଯାଉଛି, କାରଣ ଡିସେମ୍ବର ତୃତୀୟ ସପ୍ତାହ ଆସିବା ପାଇଁ ଯାଉଛି, ଲୋକେ ଏ ପର୍ଯ୍ୟନ୍ତ ଭଲ ଭାବରେ ଶୀତ ବସ୍ତ୍ର ପିନ୍ଧିବା ମଧ୍ୟ ଆରମ୍ଭ କରିନାହାନ୍ତି। ତ ଆଉ ଗୋଟେ କଥା, ଯେଉଁ ତୀବ୍ର କୁହୁଡ଼ି ଦେଖାଯାଉଛି, ଗାଡ଼ି ଗୁଡ଼ିକ ଧୀରେ ଯାଉଥିବେ, ହେଡଲାଇଟ୍ ଦେଇ ଯାଉଥିବେ ଏବଂ କାଁ ଭାଁ ଛୋଟମୋଟ ଦୁର୍ଘଟଣାର ଖବର ମଧ୍ୟ ପହଞ୍ଚୁଛି କି ବିଭିନ୍ନ ଗ୍ରାମାଞ୍ଚଳରୁ ବା ଆଭ୍ୟନ୍ତରୀଣ ଅଞ୍ଚଳରୁ, କାରଣ କୁହୁଡ଼ିର ପରିମାଣ ଯେତିକି ଅଛି, ଦୁର୍ଘଟଣା ହେବାର ବହୁତ ଅଧିକ ଆଶଙ୍କା ରହୁଛି ଏ କୁହୁଡ଼ି ଭିତରେ।
ନିଶ୍ଚିତ ଭାବେ ସଂଗ୍ରାମ, ଏଭଳି କୁହୁଡ଼ିରେ ନିଶ୍ଚୟ କୌଣସି ନା କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ ଯଦି ଲୋକ ସତର୍କ ନ ରହୁଛନ୍ତି। କିନ୍ତୁ ଆମେ ଯେତିକି ଦେଖିଛୁ, ଆଜି ହେଉ କିମ୍ବା ଯେଉଁଦିନ କୁହୁଡ଼ି ହେଇଥିଲା, ସକାଳୁଆ ଲୋକ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଗାଡ଼ି ଚାଳକମାନେ ନିଜର ଯେଉଁଟା ଗାଡ଼ିର ହେଡ଼ଲାଇଟ୍ ସେମାନେ ଅନ୍ କରିକି ଯାଉଛନ୍ତି, ଲାଇଟ୍ ଜଳେଇକି ଯାଉଛନ୍ତି। ତ ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ କୌଣସି ସେଭଳିଆ ସ୍ଥିତି ସୃଷ୍ଟି ହେଇନି ବଲାଙ୍ଗୀର କିମ୍ବା ବଲାଙ୍ଗୀର ଆଖପାଖ ଅଞ୍ଚଳରେ। କୁହୁଡ଼ି ଜନିତ କୌଣସି ସମସ୍ୟା ମଧ୍ୟ ଦେଖାଦେଇନି, କାରଣ ଆପଣ ଦେଖିବେ, ଭିଜୁଆଲରେ ଦେଖିପାରୁଥିବେ ଯେ ଯେଉଁ ଗାଡ଼ି ଚାଳକ ଯାଉଛନ୍ତି ସେ ନିଶ୍ଚୟ ତାଙ୍କର ବାଇକ୍ ହଉ, ସ୍କୁଟି ହଉ କିମ୍ବା କାର୍ କିମ୍ବା ବଡ଼ ଯେଉଁଟା ଯାନବାହନ ଅଛନ୍ତି, ସମସ୍ତେ ନିଜର ହେଡ଼ଲାଇଟ୍ ଜଲେଇକି ଯାଉଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଦୁର୍ଘଟଣାର ଖବର ଆସିନାହିଁ। ଆମ ସହିତ ଅନ୍ୟ ପକ୍ଷରେ କିଛି ଯେଉଁଟା ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ସିନିୟର ସିଟିଜେନ୍, ସେମାନେ ସକାଳ ଶୀତୁଆ ଶୀତୁଆ ସକାଳେ ଏ କୁହୁଡ଼ିର ମଜା ନେଉଛନ୍ତି। ସାର୍, ଆପଣ ସକାଳୁ ଉଠି ଏସି କୁହୁଡ଼ିର ମଜା ନେଉଛନ୍ତି, ଶୀତୁଆ ସକାଳ ମଜା ନେଉଛନ୍ତି। ଆଜିର ସକାଳ କେମିତି ଥିଲା, କିଭଳି ଭାବେ କୁହୁଡ଼ି ଆପଣ?
ଆଜି କୁହୁଡ଼ିରେ ତ ବହୁତ ଜୋର ଥିଲା, ଆଉ ୟା ଆଗରୁ ବି କୁହୁଡ଼ି ହେଇଛି, କିନ୍ତୁ ଏ ବର୍ଷ ବଲାଙ୍ଗୀର ଆମେ ଫିଲ୍ କରୁଛୁ ଯେ ବହୁତ କୁହୁଡ଼ି ହେଉଛି। ଆଜି କୁହୁଡ଼ିଟା ସବୁଥିରୁ ରିମାର୍କେବଲ୍। ଆଉ ଆମେ ସବୁ, ମୁଁ ଯେତେବେଳେ ଆସିଲି ବି ଏଠିକୁ, ମୋ ଗାଡ଼ି ଲାଇଟ୍ ଦେଇକି ଆସିଲି, ଭୟ ଲାଗୁଥିଲା କାଳେ ଆଗରୁ ଗାଡ଼ି ଆସିଲେ ପିଟି ହେଇଯିବ ବୋଲିକି, କାଳେ କିଏ ଦେଖିବେନି ବୋଲିକି। ତେଣୁକରି ମୁଁ ଲାଇଟ୍ ଦେଇକି ଆସୁଥିଲି ଆଉ ଭଲ ଲାଗୁଥିଲା।
ଆପଣ ଦେଖୁଥିଲେ ଯେ ଆଗରୁ ଏମିତିଆ କୁହୁଡ଼ି ହେଉଥିଲା, କିନ୍ତୁ ଏବେ ଦେଖାଯାଉଛି ଯେ ବିଶେଷ ମାତ୍ରାରେ କୁହୁଡ଼ି ଦେଖାଯାଉଛି। ତ ଯାହାଫଳରେ ଲୋକଙ୍କ ଭିତରେ ଯିବା ଆସିବା ସମୟରେ ଟିକେ ଭୟ ଲାଗି ରହିଛି। ସାର୍, ଆପଣ ଦେଖୁଛନ୍ତି ବଲାଙ୍ଗୀରରେ କୁହୁଡ଼ିର ମାତ୍ରା ବଢ଼ି ବଢ଼ି ଚାଲିଛି, କିନ୍ତୁ ଶୀତର ପରିମାଣ କେମିତି ରହିଛି? ଆଗରୁ ଏମିତିଆ ଡିସେମ୍ବର ମାସରେ ଶୀତ କିଭଳି ଭାବେ ଅନୁଭୂତ ହେଉଥିଲା?
ଯେ ଶୀତ ବହୁତ କମିଯାଇଛି, ସେଥିପାଇଁ ବାହାରେ ବସିକିରି ପ୍ରାକୃତିକ ଯେନ୍ ଉପାଦାନଟା ଆମେ ଉପଭୋଗ କରୁଛୁ ସକାଳର ଖବରକାଗଜ ସହିତ ଚାହା ଖଟିରେ ବି ଇନ ଆମେ ଉପଭୋଗ କରୁଛୁ।
ଆପଣ ଦେଖୁଛନ୍ତି ଯେ ସେମାନେ ସକାଳ ସକାଳ ଯେଉଁଟା କୁହୁଡ଼ି ରହିଛି, କୁହୁଡ଼ିର ମଜା ନେଉଛନ୍ତି। ଶୀତୁଆ ସକାଳରେ ଚା ଏବଂ ପେପର ସହିତ ସେମାନେ ତାଙ୍କର ଯେଉଁଟା ସକାଳର ଅତିବାହିତ କରୁଛନ୍ତି। ନିଶ୍ଚିତ ଭାବେ ଲୋକଙ୍କ ପାଇଁ କିଛି ପରିମାଣରେ ମଜା ହେଉଛି। ଅନ୍ୟ ପକ୍ଷରେ ଦେଖାଯାଉଛି ଶୀତର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ।